ମାନେ ଗୋଟେ ଗୁରୁଙ୍କର ଯାହା ଆଶା ଥିଲା କି ମୋ ପିଲାମାନେ ଆସି ପହଞ୍ଚିବେ, ସତକୁ ସତ ଆସିକିରି ପିଲା ପହଞ୍ଚନ୍ତି। ମୋର ସବୁଠାରୁ ଗର୍ବ ହେଇ ମୋର ଏଇ ପ୍ରଥମ ଷ୍ଟୁଡେଣ୍ଟ ଶୁଭକାନ୍ତ। ଇଏ ପିଲାମାନେ ସବୁ ମୋତେ ସହଯୋଗ ପିଲା ସବୁ, ବ୍ରାହ୍ମଣ ସାହି ଗଜରାଜପୁର ପିଲା ମୋର ସବୁ। ନା କ'ଣ ଆରେ ପିଲା ଡନ୍ ସବୁ ହେଲା। ମୋ ପିଲା ଥିଲା ଯାଏଁ ମାନେ ସାର୍ଙ୍କର କୌଣସି ମାନେ ଆଞ୍ଚ ଆସିବ ନାହିଁ ସାର୍ ପାଖକୁ। ଆଉ ମୋ ପିଲାମାନଙ୍କୁ ମୁଁ ଏତିକି ମାନେ ପିଲାମାନଙ୍କୁ କହୁଛି, ପିଲାମାନେ ଜୀବନ ଥିଲା ପର୍ଯ୍ୟନ୍ତ ସତ୍ ପଥରେ ଚାଲିବ ପିଲାମାନେ, ସତ ବାଟ ବୁଝାଉଛି। ଆମେ ପଢ଼ିବା ପାଇଁ କାହାକୁ ମାରିବାନି, ଆମେ କର୍ମ କରି ଚାଲିକି ଆମେ କେମିତି ଫଳ ହାସଲ କରିବା ସେଥିପାଇଁ ଆମେ ଚେଷ୍ଟା କରିବା। ଆଜି ଯେଉଁ ସାର୍ଙ୍କ ପାଖକୁ ଆସି ପହଞ୍ଚ, ମାନେ ମୁଁ ସବୁବେଳ ପାଇଁ ମୋର ପୁଅ ଝିଅ ଭଳିଆ ମୁଁ ସମସ୍ତଙ୍କୁ ଦେଖେ। ଆଜି ନୁହଁ, ଏବେ ନୁହଁ, ସବୁବେଳ ପାଇଁ। ଏଇଟା ହେଉଛି ଗୋଟେ ସାର୍ଙ୍କର ଗର୍ବ ଅଟେ ଯେ ପିଲା ଆସି ପହଞ୍ଚିଛନ୍ତି, ମନେ ରଖିଛନ୍ତି ସାର୍ଙ୍କୁ, ହେଲା କି? ୟାଠାରୁ ଆଉ ବଡ଼ ଜିନିଷ କିଛି ନାହିଁ। ରାତିରେ ଆସିକି ପିଲା ଆସି ପହଞ୍ଚନ୍ତି, ଆଉ ଗୋଟେ ସାର୍ଙ୍କର ଆଉ କ'ଣ ଦରକାର? ଗୋଟେ ସାର୍ଙ୍କ ଗୋଟେ ଜିନିଷ ଦରକାର ଯେ ତାଙ୍କ ପିଲା ପାଠ ପଢ଼ି ସାରିଲା ପରେ ମନେ ରଖିଛନ୍ତି ନା ନାହିଁ, ସେଇ ଦିନ ସେ ଅପେକ୍ଷା କରନ୍ତି। ସେ ଦିନଟା ଆସି ପହଞ୍ଚି। ଆଉ ପ୍ରଥମ ପିଲାଟି ମୋର ହେଉଛି ଶୁଭକାନ୍ତ। ଆଉ ଫାଷ୍ଟ ଜଏନ୍ କରିଥିଲା, ମାନେ ଟ୍ୟୁସନ୍ ଆରମ୍ଭ ହେବା ପ୍ରଥମ ତୁମ ଗାଁର ନୁହଁ, ପୁରା ବାହାର ଗାଁରୁ ଆସିଥିବାର ପ୍ରଥମ ପିଲା ସେ, ଟ୍ୟୁସନ୍ ପ୍ରଥମ ଶୁଭ ଦେଇଥିବା ପିଲା। ତାପରେ ତୁମେ ସବୁ ଆସି ସବୁ ଜଏନ୍ ସବୁ କଲ। ଆଉ ଯେଉଁ ସମ୍ପର୍କ ଆମର 3 ବର୍ଷ 4 ବର୍ଷର ସବୁ ସମ୍ପର୍କ ସାର୍ଙ୍କ ସହିତ, ବୁଝିପାରୁଛି, ଏବେ ସୁଦ୍ଧା ମନେ ରଖିଛ, ତାଠାରୁ ବଡ଼ ଜିନିଷ କିଛି ନାହିଁ। ଆଉ ଗୁରୁ ଆଉ ଶିଷ୍ୟର ସମ୍ପର୍କକୁ କେହି ଭାଙ୍ଗିପାରିବେ କି? ହେଲା, ଏଇଟା ହେଉଛି ବାପ ପୁଅ ଆଉ ଝିଅର ସମ୍ପର୍କ ନା କ'ଣ ପିଲାମାନେ? ହେଲା, ଆଉ ପିଲାମାନେ, ଆଉ ମୁଁ ଆଜି ବହୁତ ଖୁସି। ଆଜି ଗୁରୁ ଦିବସ, ଆଉ ଏମିତି ଗୁରୁ ଦିବସ ଚାଲିଥାଉ। ଆମେ ଯେତେ ବି ବଡ଼ ହେଇଯାଉ, କିନ୍ତୁ ଗୁରୁ ଶିଷ୍ୟର ସମ୍ପର୍କ କେବେ ତୁଟିବ ନାହିଁ। ଯିଏ ଆମେ ଯେଉଁଠି ଥାଉ, କହିହେଉନି ଆଜି କଥା କାଲିକି ନାହିଁ, କିନ୍ତୁ ଯେଉଁଠି ଆମେ ବାହାରେ ଥାଉ, ଯେଉଁଠି ଥାଉ, ଏଇ ସମ୍ପର୍କଟା ସେମିତି ଆମର ଥାଉ ନା କ'ଣ?
ସବୁଠୁ ପବିତ୍ର ଦିନ ଆମମାନଙ୍କର ଆଜି ସମୟ ଆସିଛି କେମିତି ଗୁରୁ ଶିଷ୍ୟର ସମ୍ପର୍କକୁ ଏମିତି ବଜାୟ ରଖିବା। ତ ବାସ୍ତବରେ ସମସ୍ତେ ଗୁରୁ ଆଉ ପୂଜା, ଗୁରୁଙ୍କୁ ପୂଜା କରୁଛନ୍ତି, କିନ୍ତୁ ବାସ୍ତବରେ ଗୁରୁ କେମିତି ପୂଜା କରାଯାଏ? ଗୁରୁ କିଏ? କ'ଣ ଯିଏ ଆମକୁ ବହି ପାଠ ପଢ଼େଇଦେଲେ ସିଏ ହେଉଛନ୍ତି ଗୁରୁ? ନା, ବାସ୍ତବରେ ଯିଏ ଆମକୁ ସଦ୍ଗୁଣ, ସଦ୍ଜ୍ଞାନ, ସଦ୍ବୁଦ୍ଧି ଦେଇଛନ୍ତି ସିଏ ହେଉଛନ୍ତି ଗୁରୁ। ତ ଆମମାନଙ୍କର ସମସ୍ତଙ୍କର ପ୍ରିୟ ଗୁରୁ his grace Subrata sir. ତ ଆଜି ତାଙ୍କୁ ଆମେ ଭଗବାନ କୃଷ୍ଣଙ୍କ ନାମ ନେଇକି ପୂଜା ଅର୍ଚ୍ଚନା କରିବା ଆଉ ସମସ୍ତେ ପ୍ରାର୍ଥନା କରିବା ସାର୍ଙ୍କର ଶରୀର ସମସ୍ତେ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ
କୃଷ୍ଣ କୃଷ୍ଣ ହରେ ହରେ
ହରେ ରାମ ହରେ ରାମ
ହରେ ରାମ ହରେ ରାମ
ରାମ ରାମ ହରେ ହରେ
ରାମ ରାମ ହରେ ହରେ
ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ
କୃଷ୍ଣ କୃଷ୍ଣ ହରେ ହରେ
ହରେ ରାମ ହରେ ରାମ
ହରେ ରାମ ହରେ ରାମ
ରାମ ରାମ ହରେ ହରେ
ରାମ ରାମ ହରେ ହରେ
ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ କୃଷ୍ଣ ହରେ ହରେ
ହରେ ରାମ ହରେ ରାମ
ହରେ ରାମ ହରେ ରାମ
ରାମ ରାମ ହରେ ହରେ
ରାମ ରାମ ହରେ ହରେ।
ତ ସମସ୍ତେ ସାର୍ଙ୍କ ମୁଣ୍ଡରେ ଚନ୍ଦନ ଲଗେଇବ ଆଉ ସମସ୍ତେ ମୁଣ୍ଡ ଲଗେଇକି ସାର୍ଙ୍କ ପାଦକୁ ସ୍ପର୍ଶ କରି ତମ ମୁଣ୍ଡ ଲଗେଇବ, ପ୍ରଣାମ ହବ। ସମସ୍ତେ ନିଅ ଚନ୍ଦନ, ନିଅ ଚନ୍ଦନ ନିଅ, ନିଅ, ଦି ହାତରେ ଏକାଥରେ ନେଇଯାଅ। ହଁ, ସମସ୍ତେ ଲଗାଅ।
Subrat sir ki Loudly, one more time.
Jai.
His Grace Subrat sir ki
ଜୟ।
ତ ସମସ୍ତେ ମିଠା ବଟା ନିଅ। ସାର୍ଙ୍କୁ ଏତେ ମିଠା ଦିଅନି, ଅଳ୍ପ ଦିଅ, ଟିକେ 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 ଟିକେ।
ଆଜି ଖାଇଲେ ନା, ବହୁତ ଖିଆ ହେଲାଣି।
ଓମ୍ ଶୁଭ ମଙ୍ଗଳମ ଭବତି।
ବହୁତ ପୁରା ଆଗକୁ ଯାଅ ସବୁ, ମୋ ପିଲାଟା ସବୁ ଆଗକୁ ଯିବେ, କେହି ପଛକୁ ଯାଏ। ମୁଁ ଆଜି ଏତିକି କହିବି ଯେ ମୋ ପିଲା ମୋତେ ଗୁରୁ ଭାବିକି ଆସି ପହଞ୍ଚନ୍ତି।
ଯେ ମୁଁ ଦୁନିଆର ଶ୍ରେଷ୍ଠ ଗୁରୁ କି ନୁହେଁ, ସେଟା ମୁଁ କହିବା ଆବଶ୍ୟକ ନାହିଁ। କିନ୍ତୁ ମୁଁ ଦୁନିଆ ଜାଣିଛି ମୋ ପିଲାମାନେ ହେଲେ ଶ୍ରେଷ୍ଠ ପିଲା ମୋର। ମାନେ ମୁଁ ପାଇଛି, ମୁଁ ନିଜକୁ ଭାରି ଗର୍ବ ଅନୁଭବ କରେ ଯେ ମୁଁ ଏଭଳି ପିଲାମାନଙ୍କୁ ସବୁ ପାଇଛି। ସଂସ୍କାର ଦେଇଛି ପିଲାମାନଙ୍କୁ, ଖାଲି ବହିର ପାଠକୁ ଖାଲି ମୁଖସ୍ଥ କରେଇନି, ତା ସହିତ ସଦ୍ଗୁଣ ମଧ୍ୟ ପିଲାଙ୍କୁ ଦେଇଛି। ଏମାନେ ଯେଉଁ ଜାଗାକୁ ଯିବେ, ଯେଉଁ ଜାଗାରେ ଯାଇ ପହଞ୍ଚିବେ, ଭଗବାନଙ୍କ ଆଶୀର୍ବାଦ କରନ୍ତୁ, ସୁସମ୍ମାନର ସହିତ ଭଲ ପଦବୀରେ ସେମାନେ ରୁହନ୍ତୁ, ସମସ୍ତଙ୍କ ଦୁଃଖ ଦୁର୍ଦ୍ଦଶା ଦୂର ହେଇଯାଉ। ଆଉ ପିଲାମାନଙ୍କର ଯେଉଁ ପଥ ରହିଛି, ସେ ପଥଟା ସବୁବେଳେ ସୁଗମ ହଉ। ପିଲାମାନେ ଯେଉଁ ଜାଗାରେ ବି ଯାଇ ପହଞ୍ଚିବେ, ଭଗବାନ ତାଙ୍କୁ କୃପା କରିବେ ଆଉ ସେ ଜାଗା ଉପରେ ସେ କେବେ ହାର ମାନିବେ ନାହିଁ। ମୋ ପିଲାମାନଙ୍କୁ ମୁଁ ଗୋଟେ କଥା ଶିଖେଇଛି, ବିଜୟର ଧାରା ଶିଖେଇଛି। ସେ ପିଲାମାନେ କେବେ ହେଲେ କାପୁରୁଷ ହେବେ ନାହିଁ, ସବୁବେଳେ ପାଇଁ ବିଜୟ ହେବେ। ଆଉ ଦେଶ ପାଇଁ, ଗାଁ ପାଇଁ, ନିଜର ପରିବାର ପାଇଁ, ଆଉ ଯେଉଁ ଜାଗାରେ ବସିବା କଥା ସେଇ ଜାଗାରେ ସେ ବସିବେ। ଆଉ ଭଗବାନ ତାଙ୍କୁ ଏତିକି ଆଶୀର୍ବାଦ କରନ୍ତୁ, ସମସ୍ତେ ଦୀର୍ଘାୟୁ ହୁଅନ୍ତୁ, ସେମାନଙ୍କ ଜୀବନର ଚଲାପଥ ପୁଷ୍ପିତ ହଉ ଆଉ ସମସ୍ତେ ସୁଖରେ ଜୀବନଯାପନ କରନ୍ତୁ। ଏତିକି କହିକିରି ମୋ ପିଲାମାନଙ୍କୁ ମୁଁ ଆଶୀର୍ବାଦ କରୁଛି ଯେ ମୋ ପିଲାମାନଙ୍କ ସହିତ ମୋର ସମ୍ପର୍କ ଆଜି ଖାଲି ନୁହେଁ, ଏଇଟା ସବୁବେଳ ପାଇଁ ଏମିତି ଥାଉ। ମୋ ପିଲାମାନେ ଯେତେବେଳେ ଆଭେଲେବୁଲ୍ ଥିବେ, ମୋ ପାଖକୁ ଆସି ପହଞ୍ଚନ୍ତି, ଆଉ ସେଇଟା ଗୋଟେ ସାଙ୍ଗ ପାଇଁ ଗୋଟେ ଗର୍ବର ବିଷୟ, ଆଉ କିଛି ନୁହେଁ। କିଏ ମୋ ପିଲାମାନେ ମୋତେ କ'ଣ ଆଣି ଦେବେ ନଦେବେ ସେଇଟା ନୁହେଁ, ଖାଲି ଏତିକି ପଚାରୁଛନ୍ତି କି ସାର୍ ଆପଣ କେମିତି ଅଛନ୍ତି, ଏତିକି କଥା କିଏ ବି କହନ୍ତି ନାହିଁ। କିନ୍ତୁ ମୋ ପିଲାମାନଙ୍କର ଭଲ ପାଇବା ଯେତିକି ଅଛି ମୋ ପ୍ରତି, ମୁଁ ବି ଭଗବାନଙ୍କୁ ଡାକୁଛି ସେଇ ଭଲ ପାଇବା ମୋର ବି ତାଙ୍କ ପ୍ରତି ଥାଉ, କୌଣସି ଡିଷ୍ଟର୍ବାନ୍ସ ପିଲାଙ୍କ ସହିତ ନ ହଉ, ଆଉ ବୁଝାମଣା ସବୁବେଳେ ପାଇଁ ଏମିତି ଠିକ୍ ଥାଉ। ହେଲା, ସମସ୍ତଙ୍କୁ ମୁଁ ଆଶୀର୍ବାଦ କରୁଛି, ସବୁ ପିଲାଙ୍କୁ, ସବୁ ପିଲାମାନେ ଆଗେଇ ଚାଲ ନା କ'ଣ, ପଛକୁ ଘୁଞ୍ଚା ଦେବା ନାହିଁ, ଆଗେଇ ଚାଲିବା। ପାଠ ପଢ଼ିଛନ୍ତି ଆମେ, କୌଣସି ନା କୌଣସି ଜାଗାରେ ଆମେ ଲାଗିବା ଆଉ କର୍ମ କରି ଚାଲିବା। କର୍ମ କରିକିରି ତାହାଠାରୁ ଆମେ ଯାହା ଅର୍ଜନ କରିବା, ସେଇଥିରେ ଆମେ ଖୁସିରେ ଚଳିବା ନା କ'ଣ ପିଲାମାନେ? କର୍ମ ପଥରେ ଆଗେଇ ଯିବା।
Krishna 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 Hare Hare, Hare Rama Hare Rama, Rama Rama Hare Hare, Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare, Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare, Hare Krishna Hare Krishna, Krishna Krishna Hare Hare, Hare Rama Hare Rama.
Sir ସବୁବେଳେ ପାଇଁ ପିଲାମାନେ ଭଲ ପାଆନ୍ତି। ଯଦି ସାର୍ ଯଦି ଭୁଲି ଯାଉଛନ୍ତି କାହାକୁ, ହେଲା କି ଇନଭାଇଟ୍ କରିପାରୁନାହାନ୍ତି ବି, ତା ନିଶ୍ଚିତ ଭାବେ ଯେ ଏଠି ଟ୍ୟୁସନ୍ ପର୍ବ ନୁହଁ, ଆମର ପର୍ବ।
ଆଜ୍ଞା।
ନା କ'ଣ? ମୋ ପିଲା ସବୁ କାହାର?
ଆପଣ।
ମୋ ପିଲା ନା ନାହିଁ? ବୁଝୁଛି, ମୁଁ ଗର୍ବରେ କହୁଛି ମୋ ପିଲା। ବୁଝୁଛି, ଏବେ କହୁଛି, 10 ବର୍ଷ କ'ଣ, ବୁଢ଼ା ହେଲା ପରେ ଶେଷ ନିଶ୍ୱାସ ପାଇଁ କହିବି କ'ଣ, ମୋ ପିଲା। ବୁଝୁଛି, ଏଟା ଗୋଟେ ସାର୍ଙ୍କର ଗୋଟେ ଅହଙ୍କାର, ବୁଝିପାରୁଛି, ପିଲାଙ୍କୁ ନେଇକିରି। କିନ୍ତୁ ମୋ ପିଲାମାନେ ମୋ ଆଶା ଭରସା ସବୁବେଳେ ପାଇଁ ରଖିବେ। ଆଉ ବିଶେଷ କରିକି ଆଜି ପୁରା ଖୁସି ପୁରା ପିଲାମାନଙ୍କୁ ଦେଖିକିରି ଆଜି ଆଉ କ'ଣ କେମିତି ଫିଲ୍ ହେଉଛି ଶୁଭକାନ୍ତ?
ବହୁତ ଫିଲ୍, ଭଲ ଫିଲ୍ ହେଉଛି।
ମୋତେ ଲାଗୁଛି କି ସେଇ 10 ବର୍ଷ, 8 ବର୍ଷ, 9 ବର୍ଷ ତଳ କଥା କି ଏବେ ବି ମୋତେ ଲାଗୁଛି ଫିଲ୍ ହେଉଛି କି ନା ସେତେବେଳେ ଯାହା ଥିଲୁ ଆଜି ବି ସେୟା। କିଛି ପରିବର୍ତ୍ତନ ନାହିଁ। ମୋ ପିଲାମାନେ ବି ସବୁ ଟିକେ ଡେଙ୍ଗା ଡେଙ୍ଗା ହେଇଯାଇଛନ୍ତି ମୋ ପିଲା ସବୁ, କିନ୍ତୁ ପିଲାମାନଙ୍କର ସ୍ୱଭାବ ସେତେବେଳେ ଯାହା ଏବେ ବି ସେୟା। ମୋ ପିଲାମାନେ ସବୁବେଳେ ପାଇଁ ଫିଟ୍ ଆଉ ଫାଇନ୍ ରୁହନ୍ତୁ ସବୁବେଳେ, ଭଗବାନ ପାଖରେ ମୋର ଏତିକି ପ୍ରାର୍ଥନା। ପିଲାମାନେ, ଯିବା ଆଜି। ଆଜିର ବ୍ଲଗ୍ଟି ଏଇଠୁ ଏଣ୍ଡ କରୁଛୁ। ହେଲା।
ହରେ କୃଷ୍ଣ।
ହରେ କୃଷ୍ଣ।
କୃଷ୍ଣ।